ଏପଟେ ସ୍ୱାସ୍ଥ୍ୟ ସେବାକୁ ଆଗେଇ ନେବାକୁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା, ଖର୍ଚ୍ଚ ହେଉଛି କୋଟି କୋଟି ଟଙ୍କା। ହେଲେ ଦର୍ଶକ ବନ୍ଧୁ, କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଥିବା ବେଳେ ଯୋଜନା ସବୁ ଫେଲ୍ ମାରୁଛି। ସ୍ୱାସ୍ଥ୍ୟ ସେବାର ଇଏ ହେଉଛି ନଗ୍ନ ଚିତ୍ର। ହଁ ଦର୍ଶକ ବନ୍ଧୁ, ଏଠାରେ ସ୍ୱାସ୍ଥ୍ୟ ସେବା କେମିତି ହେଉଛି, ଏଠାରେ ରୋଗୀ ସେବା କେମିତି ହେଉଛି, ଏ ଦୃଶ୍ୟକୁ ଟିକିଏ ଭଲ କରି ଦେଖି ନିଅନ୍ତୁ। ସହି ସହି ଶେଷରେ ରାଗିଯାଇ ତାଲା ପକାଇ ଦେଇଛନ୍ତି ସ୍ଥାନୀୟ ଲୋକେ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଝୁଲୁଛି ବଡ଼ ବଡ଼ ତାଲା। ଏପଟେ ସ୍ୱାସ୍ଥ୍ୟ କେନ୍ଦ୍ରରେ ଡାକ୍ତର ନାହାନ୍ତି, ରୋଗୀ ସେବା ପାଇଁ କାହାର ଦେଖାଦର୍ଶନ ନାହିଁ। ଆଉ ଅଭିଯୋଗ କରି କରି ଶେଷରେ ଲୋକମାନେ ଏକତ୍ରିତ ହୋଇ ତାଲା ପକାଇଛନ୍ତି। ଦାରିଙ୍ଗବାଡି ବ୍ଲକ ଅନ୍ତର୍ଗତ ଗଦାପୁରର ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରରେ ତାଲା ପକାଇଛନ୍ତି ସ୍ଥାନୀୟ ଲୋକେ। ଦୀର୍ଘଦିନ ଧରି ସ୍ଥାୟୀ ଡାକ୍ତର ନଥିବା ସହ ସଠିକ୍ ଭାବେ ସ୍ୱାସ୍ଥ୍ୟ କେନ୍ଦ୍ର ଖୋଲାଯାଉନଥିବା ଯୋଗୁଁ ଲୋକେ ସ୍ୱାସ୍ଥ୍ୟ ସେବାରୁ ବଞ୍ଚିତ ହେଉଛନ୍ତି। ଆଉ ଯାହାଫଳରେ ରାସ୍ତାରେ ଟାୟାର ଜାଳି ରାସ୍ତା ଅବରୋଧ କରିବା ସହ ସ୍ୱାସ୍ଥ୍ୟ କେନ୍ଦ୍ରରେ ପକାଇଛନ୍ତି ବଡ଼ ବଡ଼ ତାଲା।
କହୁଛି ସାର୍, ସେମାନେ ସେ ଡକ୍ଟର ଆସୁଛନ୍ତି, 10ଟାରେ ଆସୁଛନ୍ତି, 12ଟା ବେଳେ ଯାଉଛନ୍ତି। କିନ୍ତୁ ସେ ମ୍ୟାଡାମ କହୁଛନ୍ତି ମିଛ କଥା କହୁଛନ୍ତି। ଆସୁଛୁ ସାର୍, କାମ କରିକି ଆସିଲା ବେଳେ ଡକ୍ଟର ଏଠି ନଥାଉଛନ୍ତି। ଆମେ ଆସୁଛୁ 10ଟା, 11ଟା, 12ଟା ବେଳେ ବି ପିଲାମାନଙ୍କୁ ଜ୍ୱର ନାର ହେଲା ବେଳେ ଧରିକି ଆଇଲା ବେଳେ ଡକ୍ଟର କିଛି ବି ରହୁନାହାନ୍ତି ଏଠି।
ଆଉ ଗୋଟେ କଥା ସାର୍, ଯଦି ପେସେଣ୍ଟ ଯେକୌଣସି ପେସେଣ୍ଟ ଯଦି ଯାଉଛି, ତାହେଲେ ଗୋଟେ ଡକ୍ଟର ନ ଛୁଇଁକି କିଏ ଜାଣିପାରିବେ କି କୁହନ୍ତୁ? ହେଁ, ସିଏ ନ ଛୁଇଁକି ଅନୁମାନରେ ମେଡିସିନ ଦେଇ ଦଉଛନ୍ତି, ତା ବଦଳରେ ଲୋକମାନେ ହଇରାଣ ହେଇଯାଉଛନ୍ତି।
ପିଲା ଜ୍ୱର ନାର ହଉଛି କି ନକି ଜାଣୁଛନ୍ତି ସାର୍।
ଗ୍ରାମରେ ଦୀର୍ଘ ବର୍ଷ ଧରି ସ୍ୱାସ୍ଥ୍ୟକେନ୍ଦ୍ର ଥିଲେ ସୁଦ୍ଧା ଗୋଟିଏ ଫାର୍ମାସିଷ୍ଟରେ ଚାଲିଛି ସ୍ୱାସ୍ଥ୍ୟ ସେବା। ଗୋଟିଏ ଡାକ୍ତର ନିଯୁକ୍ତି ହୋଇଥିବା ବେଳେ ସରକାର ତାଙ୍କୁ ଗଜପତି ଜିଲ୍ଲାର ମୋହନା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଡେପୁଟେସନ କରିଛନ୍ତି। ଫଳରେ ଉକ୍ତ ମେଡିକାଲରେ ଡାକ୍ତର ପଦବୀ ଖାଲି ରହିଥିବା ଅଭିଯୋଗ କରିଛନ୍ତି ଗାଁ ଲୋକେ।
ଠିକ ଭାବରେ ଯଦି କାମ କରିବାକୁ ଚାହୁଁନାହାନ୍ତି, ରିଜାଇନ ଦେଇକି ରହିପାରିବେ, ଅଲଗା ଲୋକମାନେ କରିବା ପାଇଁ
ଡକ୍ଟର ଦରକାର ନିହାତି। ଡକ୍ଟର ଯଦି ନଥିବ ବୋଇଲେ ଏଇଠି ମେଡିକାଲ ବନ୍ଦ କରା ଦିଆଯାଉ। ଏଇଠି ନହେଲେ ମେଡିକାଲ ଖୋଲାଯିବ ନାହିଁ।
ଆମେ ଏଇ ଯେଉଁ ଗତକାଲିର ଭୟାନକ ଗୋଟେ ଘଟଣା ଘଟିଗଲା, ପାଣିର ଅଭାବ ଯୋଗୁଁ ଆମର ମା ଜଣେ ବିଧବା ମା ଗାଧେଇବାକୁ ଯାଇଥିଲା। ଗାଧେଇକି ଆସିବା ଭିତରେ ସେ ନାଳରେ ପଡ଼ିଗଲା। ତାକୁ ଉଠେଇକି ଆଣିଲା ବେଳେ ପ୍ରାୟ 3 ଘଣ୍ଟା ଥିଲା। ଆମମାନଙ୍କର ଡକ୍ଟରଖାନାକୁ ଆମେ ସେ ପେସେଣ୍ଟକୁ ଆଣିଲୁ। ଡକ୍ଟରଖାନାରେ କୌଣସି ଲୋକ ନଥିଲେ, କୌଣସି ଷ୍ଟାଫ୍ ନଥିଲେ, ଯାହାରି ଫଳରେ ଆମେ ବାମଣୀଗାଁ ନେଲୁ। ବାମଣୀଗାଁରେ ଆମମାନଙ୍କୁ ଡକ୍ଟର କହିଲେ, ତମେ ଏଠିକି କାହିଁକି ଆଣିଛ, ତମେ ଦାରିଙ୍ଗବାଡ଼ି ନିଅ। ଦାରିଙ୍ଗବାଡ଼ି ନେବା ଭିତରେ ସେ ମାଟା ମରିଯାଇଛି। ଏପର୍ଯ୍ୟନ୍ତ ତାର ଲାଶ ଆସିନି। ଆମେ ଏଇ ଯେଉଁ ଅଭିଯୋଗ ରଖିଛୁ ବା ଟାୟାର ପୋଡ଼ଉଛୁ, ଯାହା କରୁଛୁ, ଆମର ହସ୍ପିଟାଲ ଆରମ୍ଭ ହୋଇ ଦୀର୍ଘ ବର୍ଷ ହେଲା। ଆମେ ଅନେକ ଥର ଡକ୍ଟର ପାଇବା ପାଇଁ କଲେକ୍ଟରଙ୍କୁ, ବିଡ଼ିଓଙ୍କୁ, ଏଡିଏମ୍କୁ ଗ୍ରିଭେନ୍ସ ମାନଙ୍କରେ ମଧ୍ୟ ଲେଖିକି ଦେଉଛୁ। କୌଣସି ପ୍ରକାର ସରକାର ଆମମାନଙ୍କର ହସ୍ପିଟାଲ ପାଇଁ ଡକ୍ଟରର ସୁବିଧା ଦେଉନାହାନ୍ତି। ଏଇ ହସ୍ପିଟାଲକୁ ଆଜ୍ଞା 5ଟା ପଞ୍ଚାୟତର ଲୋକ ନିର୍ଭର କରୁଛନ୍ତି। ହସ୍ପିଟାଲରେ ଡାକ୍ତର ଦିଅନ୍ତୁ, ହସ୍ପିଟାଲରେ ଆମମାନଙ୍କର ଆମ୍ବୁଲାନ୍ସର ସୁବିଧା ଦିଆଯାଉ, ଯାହାରି ଫଳରେ 5ଟା ପଞ୍ଚାୟତର ଲୋକ, ଅଞ୍ଚଳବାସୀ ଆମେ ସମସ୍ତେ ଉପକୃତ ହେବୁ।
ମଙ୍ଗଳବାର ଦିନ ଗ୍ରାମର ଜଣେ ମହିଳା ଗ୍ରାମ ନିକଟ ଏକ ନାଳକୁ ଗାଧୋଇବା ପାଇଁ ଯିବା ସମୟରେ ଗୋଡ଼ ଖସି ନାଳରେ ବୁଡ଼ି ଯାଇଥିଲେ। ଗାଁ ଲୋକେ ତାଙ୍କୁ ତୁରନ୍ତ ଗୁରୁତର ଅବସ୍ଥାରେ ଉଦ୍ଧାର କରି ଗଦାପୁର ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିଥିଲେ। ତେବେ ସେଠି ଡାକ୍ତର ନଥିବା ହେତୁ ତାଙ୍କୁ ଦାରିଙ୍ଗବାଡ଼ିର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଆଣିବା ସମୟରେ ବାଟରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହି ଘଟଣାକୁ କେନ୍ଦ୍ର କରି ଗାଁ ଲୋକେ ରାସ୍ତାରେ ଟାୟାର ଜଳି ରାସ୍ତା ଅବରୋଧ କରିବା ସହ ମେଡିକାଲକୁ ତାଲା ପକାଇଥିଲେ। ଦର୍ଶକ ବନ୍ଧୁ, ଖାଲି ସେତିକି ନୁହେଁ, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାଇବା ପାଇଁ ଘଟଣାସ୍ଥଳରେ ପହଞ୍ଚିଥିଲା ପୋଲିସ ଫୋର୍ସ। ତେବେ ଲୋକଙ୍କୁ ବୁଝାସୁଝା ପରେ ପରିସ୍ଥିତି ଶାନ୍ତ ହୋଇଥିଲା। ପ୍ରତ୍ୟେକ ସ୍ୱାସ୍ଥ୍ୟ କେନ୍ଦ୍ରରେ ଜନ ଆରୋଗ୍ୟ କଲ୍ୟାଣ କମିଟି ଗଠନ କରାଯିବା କଥା, କିନ୍ତୁ ତାହା ଏପର୍ଯ୍ୟନ୍ତ ହୋଇନଥିବା ହେତୁ ଗାଁ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ତେବେ କ'ଣ ପାଇଁ ଗଠନ ହୋଇନାହିଁ ବୋଲି ପ୍ରଶ୍ନ କରିଥିଲେ। ସ୍ଥାୟୀ ଡକ୍ଟର ନିଯୁକ୍ତି ପ୍ରଦାନ, ସ୍ୱାସ୍ଥ୍ୟସେବା ସଠିକ୍ ଭାବରେ ଯୋଗାଇ ଦେବା ପାଇଁ ଗ୍ରାମବାସୀ ଦାବି କରିଛନ୍ତି। 6 ଘଣ୍ଟା ଧରି ରାସ୍ତା ଅବରୋଧ କରି ରହିଥିଲେ ଗ୍ରାମବାସୀ। ଫଳରେ ଯାତାୟାତ ସମ୍ପୂର୍ଣ୍ଣ ରୂପେ ବନ୍ଦ ରହିଥିଲା।
ଆମର ଗଦାପୁର ସ୍ୱାସ୍ଥ୍ୟ କେନ୍ଦ୍ର, ଆମର ଏଠି ଷ୍ଟାଫ୍ ଫାର୍ମାସିଷ୍ଟ ଅଛନ୍ତି। ମେଡ଼ିକାଲ ଅଫିସର ଆମର ଯିଏ ରେଗୁଲାର ଯେଉଁ ପୋଷ୍ଟିଂ, ସିଏ ଏଠୁ ଡେପୁଟେଡ଼ ହେଇକି, ସେ ପାଖରେ 5 ବର୍ଷ ହେଇଗଲାଣି ଡେପୁଟେଡ଼ ହେଇକି ମୁଁ ଗଜପତିର ମୋହନାରେ ସେ ଅଛନ୍ତି, ଏବେ ବି ସେଠି ଅଛନ୍ତି। ଏଠୁ ଆମର ତାଙ୍କର ଯାହା ସାଲାରୀ ଡ୍ର ହେବା କଥା ହେଉଛି, ମାନେ 5 ବର୍ଷ ହେଲା ସେ ବର୍ତ୍ତମାନ ସ୍ଥାୟୀ ଡକ୍ଟର ବର୍ତ୍ତମାନ ସେଠି ଅଛନ୍ତି। ସେକେଣ୍ଡ କଥା ହେଲା, ଏବେ ଏଠି ଯେଉଁ ଫାର୍ମାସିଷ୍ଟ, ବାକି ସବୁ ଆମର ଷ୍ଟାଫ୍ ସବୁ ରିକ୍ରୁଟ୍ ହେଇଯାଇଛି, ଯେମିତି ଫାର୍ମାସିଷ୍ଟ, LT, ଆମର ନର୍ସିଂ ଅଫିସର, ତା ସହିତ ଆଟେଣ୍ଡାଣ୍ଟ, ଆମର ସୁଇପର, ବାକି ସବୁ ସିକ୍ୟୁରିଟି, ନିର୍ମଳ ୱାର୍କର, ବାକି ସବୁ ଅଛନ୍ତି। ଖାଲି ମେଡ଼ିକାଲ ଅଫିସର ଆମର ବର୍ତ୍ତମାନ ନାହାନ୍ତି, ଯେହେତୁ ଆମର ଯିଏ ସେ ପୋଷ୍ଟଟା ବର୍ତ୍ତମାନ ଭ୍ୟାକାଣ୍ଟ ହେଇନି, ସେ ଡକ୍ଟର ଏଠୁ ଡେପୁଟେଡ୍ ହେଇକି ଅଛନ୍ତି ମୋହନାରେ। ଆଉ ସେ ଲୋକଙ୍କର ଇଏ ଏଠି ଆମର ସ୍ଥାୟୀ ଡକ୍ଟର, ଯେହେତୁ ଏଠି କାଲି ଗୋଟେ ଇନସିଡେଣ୍ଟ ଘଟିଛି, ଜଣେ ଆସିଛନ୍ତି, ପାଣିରେ ବୁଡ଼ିକି ଆସିଛନ୍ତି, ଡ୍ରାଉନିଂ କେସ୍ ହେଇଛି। ସେ ତାଙ୍କ କହିବା କଥା, ଯଦି ବି ଡକ୍ଟର ଥାନ୍ତେ ଏଠି ନିଶ୍ଚିତ ଭାବେ ଏଠି ଟ୍ରିଟମେଣ୍ଟ ହୋଇପାରିଥାନ୍ତା ବୋଲି ତାଙ୍କର ଦାବି ଅଛି। ଆଗରୁ ଆମ୍ବୁଲାନ୍ସ ଥିଲା ବୋଲି ଆମର ଗ୍ରାମବାସୀ କହୁଛନ୍ତି। ମୁଁ ଆସିବା ଦିନଠୁ ଏଠି ତ ଆମ୍ବୁଲାନ୍ସ ନାହିଁ। ଏଇଟା ଆମେ ଯେତେ ଜଲ୍ଦି କରିବା, ଆମେ ଲେଖିକି ଦେବା, ଆମେ ଜଣେଇବା, ଆମେ CDMO sir, collector ସାର୍ଙ୍କୁ ଜଣେଇବା ଯେମିତି ଏଠି ଆମ୍ବୁଲାନ୍ସ ସେବା ଯେତେ ଜଲ୍ଦି।
ଏ କଥାକୁ ନେଇକି ଆପଣ ଉପରିସ୍ଥ ଅଧିକାରୀ
ନିଶ୍ଚିନ୍ତ ଭାବେ ଆମେ ଏଇଟା ଇଏ କରିବୁ।
ଦାରିଙ୍ଗବାଡ଼ିରୁ ତାରିଣୀ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।